ମତ୍ସ୍ୟଜୀବୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ forester. Parikuda section forester Ajay Kumar Maharana 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଜବତ ହୋଇଥିବା ମାଛ ଜାଲ ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ ଫରେଷ୍ଟର ଅଜୟ କୁମାର। ମତ୍ସ୍ୟଜୀବୀଙ୍କ ଜାଲ ଛାଡ଼ିବାକୁ ଲାଞ୍ଚ ମାଗିଥିଲେ ଏହି ବନ ବିଭାଗର ଅଧିକାରୀ। ଏନେଇ ନିଜେ ମତ୍ସ୍ୟଜୀବୀ ଭିଜିଲାନ୍ସକୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲେ। ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଅଧିକାରୀ ତ୍ୱରିତ ପଦକ୍ଷେପ ନେଇ ଲାଞ୍ଚ ନେବା ବେଳେ ଫରେଷ୍ଟରକୁ କାବୁ କରିଛନ୍ତି। ଏହାପରେ ଫରେଷ୍ଟର ଅଜୟ କୁମାରଙ୍କ ଦୁଇଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି। ମତ୍ସ୍ୟଜୀବୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ forester. Parikuda section forester Ajay Kumar Maharana 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଜବତ ହୋଇଥିବା ମାଛ ଜାଲ ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ ଫରେଷ୍ଟର ଅଜୟ କୁମାର। ମତ୍ସ୍ୟଜୀବୀଙ୍କ ଜାଲ ଛାଡ଼ିବାକୁ ଲାଞ୍ଚ ମାଗିଥିଲେ ଏହି ବନ ବିଭାଗର ଅଧିକାରୀ। ଏନେଇ ନିଜେ ମତ୍ସ୍ୟଜୀବୀ ଭିଜିଲାନ୍ସକୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲେ। ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଅଧିକାରୀ ତ୍ୱରିତ ପଦକ୍ଷେପ ନେଇ ଲାଞ୍ଚ ନେବାବେଳେ ଫରେଷ୍ଟରକୁ କାବୁ କରିଛନ୍ତି। ଏହାପରେ ଫରେଷ୍ଟର ଅଜୟ କୁମାରଙ୍କ ଦୁଇଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି।